ପବିତ୍ର ରିସ୍ତା'ର ଅଭିନେତ୍ରୀ ପ୍ରିୟା ମରାଠେଙ୍କ ପରଲୋକ ହୋଇଛି। ଏଭଳି ଏକ ଦୁଃଖଦ ସମ୍ବାଦ ସାମ୍ନାକୁ ଆସୁଛି। ପୁରା ଆପଣ ଦେଖିବେ, ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କର ମନେ ଥିବ, ଗୋଟେ ସମୟରେ ଟେଲିଭିଜନ ଦୁନିଆରେ ଆମେ ଦେଖିବା ଧାରାବାହିକ ପବିତ୍ର ରିସ୍ତା ବେଶ ଘରେ ଘରେ ପରିଚିତ ଥିଲା। ପ୍ରତ୍ୟେକ ଆକ୍ଟର ଆକ୍ଟ୍ରେସକୁ ଭଲ ପାଉଥିଲେ ଦର୍ଶକ। ତାରି ମଧ୍ୟରୁ ଜଣେ ଥିଲେ ପ୍ରିୟା ମରାଠେ ଏବଂ ତାଙ୍କର ନିଖୁଣ ଅଭିନୟ ପାଇଁ ସମସ୍ତେ ତାଙ୍କୁ ଭଲ ପାଉଥିଲେ ଏବଂ ମନେ ବି ରଖିଛନ୍ତି। ପରଲୋକରେ ପ୍ରିୟା ମରାଠେ ଏବଂ 23 ଅପ୍ରେଲ 1987 ମସିହାରେ ଜନ୍ମ ଏବଂ 31 ଅଗଷ୍ଟ 2025 ଅର୍ଥାତ୍ ଆଜି ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 38 ବର୍ଷ ବୟସ ହୋଇଥିଲା। ପ୍ରିୟା ମରାଠେ ଜଣେ ପ୍ରସିଦ୍ଧ ମରାଠୀ ଏବଂ ହିନ୍ଦୀ ଟେଲିଭିଜନ ଅଭିନେତ୍ରୀ ଏବଂ ଆଜି ଦିନରେ ମୁମ୍ବାଇର ମୀରା ରୋଡରେ ଥିବା ନିଜ ବାସଭବନରେ ମୃତ୍ୟୁବରଣ କରିଛନ୍ତି ପ୍ରିୟା ମରାଠେ। ଏବଂ ମୃତ୍ୟୁର କାରଣ କୁହାଯାଉଛି କି ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଗତ 2 ବର୍ଷ ଧରି ସେ କର୍କଟ ରୋଗ ସହିତ ଲଢ଼ୁଥିଲେ। ଚିକିତ୍ସା ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରେ ଲାଗିଥିଲା ବା ବିଗିଡ଼ିବାରେ ଲାଗିଥିଲା, ଯାହା ତାଙ୍କ ମୃତ୍ୟୁର କାରଣ ହୋଇଛି। ଏବଂ ଅଭିନୟ ଜୀବନ ଯଦି ଆମେ ଦେଖିବା, ପବିତ୍ର ରିସ୍ତାରେ ବିଶେଷ କରି ବର୍ଷା ଭୂମିକାରେ ତାଙ୍କୁ ଘରେ ଘରେ ଲୋକ ଚିହ୍ନିଥିଲେ, ଖୁବ୍ ଭଲ ପାଉଥିଲେ ଏବଂ କସମସେରେ ମଧ୍ୟ ବିଦ୍ୟାବାଲି ଭୂମିକା ପାଇଁ ବେଶୀ ପରିଚିତି ତାଙ୍କୁ ମିଳିଥିଲା। ଏବଂ ମରାଠୀ ସିରିଏଲ ଯେମିତିକି ଯା ସୁଖନୋ ଯା ଏବଂ ଚାର ଦିବସ ଶାଶୁଚେରେ ମଧ୍ୟ ତାଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳିଥିଲା। ଏବଂ ସେ କମେଡି ସର୍କସର ପ୍ରଥମ ସିଜନରେ ମଧ୍ୟ ହାସ୍ୟ ଅଭିନେତ୍ରୀ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ବଡ଼େ ଅଚ୍ଛେ ଲଗତେ ହେରେ ମଧ୍ୟ ଜ୍ୟୋତି ମଲହୋତ୍ରା ଭୂମିକାରେ ନଜର ଆସିଥିଲେ। 2012ରେ ଅଭିନେତା ଶାନ୍ତନୁ ମୋଘେଙ୍କୁ ବିବାହ କରିଥିଲେ ପ୍ରିୟା ଏବଂ ଯିଏକି ସ୍ୱରାଜ୍ୟ ରକ୍ଷକ ସମ୍ଭାଜୀରେ ଛତ୍ରପତି ଶିବାଜୀ ମହାରାଜଙ୍କ ଭୂମିକାରେ ଅଭିନୟ କରିଥିଲେ। ଏବଂ ଶେଷ ସୋସିଆଲ ମିଡିଆ ପୋଷ୍ଟ ଯଦି ଆମେ ଦେଖିବା, ଶେଷ ଥର ପାଇଁ ସେ ଇନଷ୍ଟାଗ୍ରାମ ପୋଷ୍ଟ 2024 ଅଗଷ୍ଟ 11 ତାରିଖରେ କରିଥିଲେ, ଯେଉଁଥିରେ ସେ ନିଜ ସ୍ୱାମୀ ଶାନ୍ତନୁଙ୍କ ସହିତ ଜୟପୁରର ଆମେର ଫୋର୍ଟ ଭ୍ରମଣର ଫଟୋକୁ ସେୟାର କରିଥିଲେ। ଏବଂ ତାଙ୍କ ମୃତ୍ୟୁ ବର୍ତ୍ତମାନ ଟେଲିଭିଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁ ଖବର ପ୍ରକାଶ ପାଇବା ପରେ ପ୍ରଶଂସକ, ତାଙ୍କ ସହକଳାକାର, ବନ୍ଧୁମାନେ ସୋସିଆଲ ମିଡିଆରେ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କର ପ୍ରତିଭା ଏବଂ ସହୃଦୟତାକୁ ସମସ୍ତେ ମନେ ପକାଉଛନ୍ତି। ଜଣେ ଏମିତି ଅଭିନେତ୍ରୀ ଥିଲେ, ଖୁବ୍ ଚର୍ଚ୍ଚିତ ଥିଲେ ଗୋଟେ ସମୟରେ। ଯେତେବେଳେ ଆମେ ଆଲୋଚନା କରୁଛେ ପବିତ୍ର ରିସ୍ତା, ଏମିତି ଗୋଟେ ଧାରାବାହିକ 90 ସମୟରେ ଘରେ ଘରେ ବେଶ ପରିଚିତ ଥିଲା। 2000 ମସିହାରେ ଦେଖିବାକୁ ଆସିଥିଲା ଏବଂ ସେ ସମୟରେ ଖୁବ୍ ପରିଚିତି ଲାଭ କରିଥିଲେ ପ୍ରିୟା ମରାଠେ ଏବଂ ତାଙ୍କର ନିଖୁଣ ଅଭିନୟ ପାଇଁ ତାଙ୍କୁ ସମସ୍ତେ ପସନ୍ଦ କରୁଥିଲେ। କିନ୍ତୁ ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ ଆଉ ଆଜି ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ଜାରି ରହିଥିଲା। ଜଣେ ପ୍ରସିଦ୍ଧ ମରାଠୀ ଏବଂ ହିନ୍ଦୀ ଟେଲିଭିଜନ ଅଭିନେତ୍ରୀ, 1987ରେ ତାଙ୍କର ଜନ୍ମ ଏବଂ ମୃତ୍ୟୁ ବେଳକୁ ତାଙ୍କୁ 38 ବର୍ଷ ବୟସ ହୋଇଥିଲା। ଦୀର୍ଘ 2 ବର୍ଷ ଧରି ସେ କର୍କଟ ରୋଗରେ ଲଢ଼ୁଥିଲେ ଏବଂ ଚିକିତ୍ସା ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗୁଥିଲା, ଯାହା ତାଙ୍କର ଅକାଳ ମୃତ୍ୟୁର କାରଣ ହୋଇଛି। ଏବଂ ଅଭିନୟ ଜୀବନ ଯଦି ଦେଖିବା, ପବିତ୍ର ରିସ୍ତାରେ ବର୍ଷା ଭୂମିକା, ସେହିପରି କସମସେରେ ବିଦ୍ୟାବାଲି ଭୂମିକା ପାଇଁ ବେଶୀ ପରିଚିତ ଥିଲେ ଏବଂ ମରାଠୀ ସିରିଏଲ ଯା ସୁଖନୋ ଯା, ଚାର ଦିବସ ଶାଶୁଚେରେ ମଧ୍ୟ ସେ ଅଭିନୟ କରିଥିଲେ। ସେହିପରି କମେଡି ସର୍କସର ପ୍ରଥମ ସିଜନରେ ହାସ୍ୟ ଅଭିନେତ୍ରୀ ଭାବରେ ସେ ଅଂଶଗ୍ରହଣ କରିଥିଲେ। ବଡ଼େ ଅଚ୍ଛେ ଲଗତେ ହେରେ ଜ୍ୟୋତି ମାଲହୋତ୍ରା ଭୂମିକାରେ ମଧ୍ୟ ନଜର ଆସିଥିଲେ। ଏବଂ ତାଙ୍କର ଏମିତି ହଠାତ୍ ଚାଲିଯିବା, ସେ ପୁଣି କମ୍ ବୟସରେ, ମାତ୍ର 38 ବର୍ଷ ବୟସରେ କ୍ୟାନ୍ସର ରୋଗରେ ପୀଡ଼ିତ ଏହି ଅଭିନେତ୍ରୀ ଜଣକ ସବୁଦିନ ପାଇଁ ଆଖି ବୁଜିଛନ୍ତି। ଦୀର୍ଘ 2 ବର୍ଷ ଧରି ସେ କ୍ୟାନ୍ସର ସହିତ ଯୁଝୁଥିଲେ, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଜାରି ରହିଥିଲା, କିନ୍ତୁ ଶେଷରେ ସେ ହାରିଯାଇଛନ୍ତି। 2012 ମସିହାରେ ଅଭିନେତା ଶାନ୍ତନୁ ମୋଘେଙ୍କୁ ବିବାହ କରିଥିଲେ ପ୍ରିୟା ମରାଠେ ଏବଂ ଯିଏକି ସ୍ୱରାଜ୍ୟ ରକ୍ଷକ ସମ୍ଭାଜୀରେ ଛତ୍ରପତି ଶିବାଜୀ ମହାରାଜଙ୍କ ଭୂମିକାରେ ନଜର ଆସିଥିଲେ। ଏବଂ ଶେଷ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ଯଦି ଆମେ ଦେଖିବା, ତେବେ ପ୍ରିୟା ମରାଠେଙ୍କର ଶେଷ ଇନଷ୍ଟାଗ୍ରାମ ପୋଷ୍ଟ ଥିଲା 2024 ଅଗଷ୍ଟ 11 ତାରିଖରେ ଏବଂ ଯେଉଁଥିରେ ସେ ନିଜ ସ୍ୱାମୀ ଶାନ୍ତନୁଙ୍କ ସହିତ ଜୟପୁରର ଆମେର ଫୋର୍ଟ ଭ୍ରମଣର ଫଟୋକୁ ସେୟାର କରିଥିଲେ। ଆଉ ତା ପରଠାରୁ ତାଙ୍କର ସୋସିଆଲ ମିଡିଆରେ କୌଣସି ମଧ୍ୟ ଆକ୍ଟିଭିଟିଜ୍ ଦେଖିବାକୁ ମିଳିନଥିଲା, କାରଣ ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କ ମୃତ୍ୟୁ ଖବର ପୁରା ଟେଲିଭିଜନ ଜଗତରେ ଶୋକର ଛାୟା ଖେଳିଯାଇଛି।